4 ଦିନ ହେଲା ବସିଛେ ଭାନସ, ଅହରହ ଜଲୁଛେ ଜୁଏ। ତିଆର ହଉଛେ ଭାତ, ଡାଲମା ଆର୍ ଖଟା। ମାଖନ, ପାତଲଘଣ୍ଟା ଆର୍ ପନିପରିବା ଗଦା ହେଇଛେ। ତୁନ୍ ଶାଗ କଟା ବଛା ଆର୍ ପ୍ରସାଦ ତିଆରି କାମେ ଲାଗିଛନ୍ 50 ଜଣ ଲୋକ। ଭକତମାନେ ଆସୁଛନ୍ ଆର୍ ଅନ୍ନ ପ୍ରସାଦ ପାଇକରି ଯାଉଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ମନାପଡ଼ା ଗାଁନ ଏନ୍ତା କିଛି ଦୁରୁସ୍ ଦେଖବାର୍କେ ମିଲୁଛେ। ମନାପଡ଼ା ଗାଁନ ଶ୍ରୀ ଶ୍ରୀ ପୂର୍ଣ୍ଣମାସୀ ଦେବୀଙ୍କର ଦେଉଲ ବିହା ଚାଲିଛେ। ଖେଲପଡ଼ିଆନ 4 ଦିନ ହେବା ଦିନର 11 ବଜେନୁ ରାତ ତକ୍ ଅନ୍ନକୂଟ ଚାଲିଛେ। ସୁକ୍ଟାପାଲିର ନାମୀ ରନ୍ଧନିଆ ଉମାକାନ୍ତ ଷଡ଼ଙ୍ଗୀ ଆର୍ ତାକର ସହଯୋଗୀମାନେ ପ୍ରସାଦ ତିଆର କରୁଥିଲା ବେଲେ ଗାଁର ସ୍ୱେଚ୍ଛାସେବୀମାନେ ପ୍ରସାଦ ବଣ୍ଟା ଦାୟିତ୍ୱ ରହିଛନ୍। ଫି ଦିନ 10 କୁଇଣ୍ଟାଲନୁ ମୂଲ କରି 20 କୁଇଣ୍ଟାଲ ତକ୍ ଚାଉଳର ଭୋଗ ରନ୍ଧା ହଉଛେ।
ମୋର୍ ନାଁ ଉମାକାନ୍ତ ଷଡ଼ଙ୍ଗୀ, ସୁକ୍ଟାପାଲି। ଆଉ ଅନ୍ନଭୋଗ ଚାଲି ଏଇଟା 3 ଦିନ ହେଲା। ଆର୍ ଆଜି 12ରୁ 15 ହଜାର ଲୋକ ଚାଲିଛେ। 12ରୁ ଆରମ୍ଭ ହେ, ରାତି 9 ଯାଏ। 8 ଦିନ ହେବା 40 କୁଇଣ୍ଟାଲ, 40 କୁଇଣ୍ଟାଲ ଚାଉଳ ହେବା। 5ଟାରୁ ଆରମ୍ଭ।
କେତେ ଲୋକ ଲାଗିছে?
ଲୋକ ଆମେ ଅଛୁ 17 ଲୋକ, କଟା ବଛା ଲେଗା ଅଛନ୍ 30 ଲୋକ।
ମୋର୍ ନାଁ ମାମରା ସାହୁ, ମନାପଡ଼ା। ଆମର୍ ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠାରେ 5 ଦିନର ପ୍ରୋଗ୍ରାମ୍ ଅଛି ଏଇଟା। ଆରୁ ପ୍ରତିଦିନ ସକାଳ 12ରୁ ସନ୍ଧ୍ୟା 7-8 ବଜେ ତକ୍ ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ପହଲା ଦିନରେ 5 କୁଇଣ୍ଟାଲ ରାନ୍ଧିଥିଲୁ। 2 ନମ୍ବର ଦିନରେ ଲୋକ ବଢ଼ତେ ଯାଉଛନ୍। ଆଜି 3 ନମ୍ବର ଦିନ, ଆଜି 20 କୁଇଣ୍ଟାଲର ପ୍ରୋଗ୍ରାମ୍ ଅଛି। ବହୁତ ଭକ୍ତମାନେ ଜୁଟୁଛନ୍ ଆଉ ସମସ୍ତଙ୍କ ଲାଗି ଖାନା ବ୍ୟବସ୍ଥା କରାହେଇଛି। ଆଉ ରନ୍ଧା ଷ୍ଟାଫ୍ ଅଛନ୍ 20-25 ଜଣ। କଟା ଛଟା କରି ଆଜି ଗାଁରୁ ବହୁତ ଲୋକ ସହଯୋଗ କଲେ, 50-60 ଜଣ ଆସିଥିଲେ। ସବୁ କାଟି କୁଟା କରି ସହଯୋଗ କଲେ ପିଲାମାନେ। ଆରୁ ଏଇଟା ସନ୍ଧ୍ୟା ତକ୍ ଚାଲବା।
ମନାପଡ଼ା ଗାଁନ ଥିବାର ନାଟକ ଦଲ ପଶ୍ଚିମ ଓଡ଼ିଶାନ ବନେ ନାଁ କରିଥିଲା। ବନିହା ବରଷ ଆଘନୁ ନାଟକ ଦଲ ତରଫୁ ଉପରପଡ଼ାନୁ ପୂର୍ଣ୍ଣମାସୀ ଦେବୀଙ୍କର ଗୋଟେ ଦେଉଲ ତିଆର କରା ହେଇଥିଲା। ସେ ମନ୍ଦିରଟା ନାଟପାଟିର ଆଖଡ଼ା ଘର ଥିଲା। ସେ ଜାଗାନୁ ଗାଁବାସୀ ତରଫରୁ ପୂର୍ଣ୍ଣମାସୀ ଦେବୀଙ୍କର ନୂଆ ମନ୍ଦିର ତିଆର କରାଯାଇଛେ। ଗାଁ ମା ଆର୍ ଅଞ୍ଚଳବାସୀଙ୍କର ସହଯୋଗ ଥି ନୂଆ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଗଲା କାଲ ମଙ୍ଗଳବାର ଦିନ ବେଦପାଠ, ପ୍ରସାଦ ଶିଖରୀ ସ୍ନାନ, ବୈଦିକ ସୂକ୍ତି ଆର୍ ଦେବୀ ସହସ୍ର ନାମ ହବନ ହେଇଯାଇଛେ। ଦେଉଲ ବିହା ଉଧେଁ ରାମଲୀଳା, ପାରାୟଣ ଆର୍ କୀର୍ତ୍ତନ ବାଗିର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଲସ୍ତଲା, ଲୁରୁପାଲି, ଜହ୍ନାପଡ଼ା, ଦେବାହାଲ, ସୁକ୍ଟାପାଲି ଆର୍ ଆସରପାସର ଗାଁ ତରଫୁ ପୂର୍ଣ୍ଣମାସୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଠାନକେ ଜୁଗାର ଯାତ୍ରାମାନ ଆସୁଛେ। ମାର୍ଚ୍ଚ 27 ତାରିଖ ଗୁରୁବାର ଦିନ ଧ୍ୱଜ କଳସ ସ୍ଥାପନ, ମାଙ୍କର ମନ୍ଦିର ପ୍ରବେଶ ସାଙ୍ଗେ ଦେଉଲ ବିହାର ପୂର୍ଣ୍ଣାହୁତି ପଡ଼ବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।